ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ଏକ ନୂଆ ରେସିପି ମୁଙ୍ଗଲେଟ। ମୁଁ ମୁଗ ଡାଲିକୁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଦେଇଛି। ଆପଣମାନେ ବି 2 ଘଣ୍ଟା ଆଗରୁ ପାଣି ବତୁରେଇ ଦେଇଥିବେ, ସେ ଫୁଲିଯିବ। ଚାଲନ୍ତୁ ତାକୁ ମିକ୍ସଚର ଜାର୍ରେ ପୂରେଇ ଗୋଟେ ବାଟିଦେବା। ଏଇ ଟାଇପ୍ର ତାକୁ ପୂରେଇବା। ମୁଁ ଏଇ ଟାଇପ୍ର ମିକ୍ସଚର ଜାର୍ରେ ମୁଗ ଡାଲିକି ପୂରେଇ ଦେଇଛି। ତାପରେ ଆମେ କିଛି ଅଦାକୁ ନେଇଯିବା ତା ଦେହରେ, ଆଉ କିଛି ହଳଦୀକି ପକାଇଦେବା, ହାଫ୍ ଟି ସ୍ପୁନ୍ ହଳଦୀ। ଚାଲନ୍ତୁ ତାକୁ ଆକୁ ବାଟିଦେବା। ବାଟିବା ଭିତରେ କ'ଣ କ'ଣ ମୁଁ ଭେଜିଟେବୁଲ୍ ନେଇଛି ଆସନ୍ତୁ ଦେଖିବା। ମୁଁ ଏଠି କଟା ପିଆଜ ନେଇଛି, ତାପରେ ଗାଜର ନେଇଛି, ବିନ୍ସ ନେଇଛି, ଏଇଟା କ୍ୟାପ୍ସିକମ୍, ବିଲାତି ଆଉ ଧନିଆ ପତ୍ର। ଆ ଭିତରେ ଆମେ ଏଇ ଯେଉଁ ମୁଗର ବାଟିକି ରଖିଥିଲେ ସେ ରେଡ଼ି ହେଇଯାଇଛି, ତାକୁ ମିକ୍ସର ଜାର୍ରୁ କାଢ଼ି ଦେଇଛେ। ଏଇ ଟାଇପ୍ର ରଖିବେ, ବହୁତ ପାଣି କରିବେନି କି ବହୁତ ଶୁଖିଲା କରିବେନି। ଚାଲନ୍ତୁ ତା ଦେହରେ ସବୁ ଭେଜିଟେବୁଲ୍ ପକେଇବା। ପ୍ରଥମେ କାଟି ରଖିଥିବା ପିଆଜକୁ ପକେଇଦେବା, ତାପରେ ଗାଜର ଗୁଡ଼ିକୁ ପକେଇଦେବା, କାଟି ରଖିଥିବା ବିନ୍ସକୁ ପକେଇଦେବା, ତାପରେ କ୍ୟାପ୍ସିକମ୍ ଛୋଟ ଛୋଟ କାଟିଥିଲେ ତାକୁ ପକେଇଦେବା, ତାପରେ ବିଲାତି ପକେଇଦେବା, ଛୋଟ ଛୋଟ କଟା ହେଇଥିବା ବିଲାତିକି ପକେଇଦେବା, ତାପରେ କିଛି ଧନିଆ ପତ୍ର ପକେଇଦେବା। ଆସନ୍ତୁ ତାକୁ ଭଲସେ ଗୋଳେଇବା। ଆଉ ଏଇଟା ସ୍କୁଲ ପିଲାଙ୍କ ଟିଫିନରେ ବି ଦିଅନ୍ତୁ। ଆଉ ଏଇଟା ହାଇ ପ୍ରୋଟିନ୍ ହେଇଥାଏ, ଖାଇବାକୁ ବହୁତ ଭଲ ଲାଗେ। ଆପଣ ସନ୍ଧ୍ୟା ସମୟରେ ମଧ୍ୟ ୟାକୁ କରିକି ସସ୍ ସହିତ ଖାଇପାରିବେ। ଆମେ ୟାକୁ ନର୍ମାଲି ପ୍ୟାନକେକ୍ ଭାବରେ ଭାବିଥାଉ। ଆଉ ମୁଙ୍ଗଲେଟଟି ବଢ଼ିଆ ଟେଷ୍ଟି ଲାଗେ ଖାଇବାକୁ, ଆପଣମାନେ ବି ଏମିତି ବନାନ୍ତୁ। ତାପରେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା କିଛି, ଯେହେତୁ ଆମେ ବାଟିଲା ବେଳେ ହଳଦୀ ଦେଇଥିଲେ, ଆଉ ହଳଦୀ ଦେବାନି, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଇଏ 1 ଚାମଚ ଲୁଣ ଅଛି। ଭିତରେ 10 ମିନିଟ୍ ହେଇଯାଇଛି। ଆଉ ଆମେ କ'ଣ କରିବା, ଆ ଦେହରେ ଇନୋ ପକେଇଦେବା। ମୁଁ ଇନୋ ଦେଉଛି, ଆଉ ଆପଣ ଚାହିଁଲେ ଏଥିରେ 2 ଚାମଚ ଦହି ସହିତ ବେକିଂ ସୋଡ଼ା ଦେଇପାରିବେ। ଆଉ ଇନୋ ଆକୁ ଭଲସେ ନରମ କରେଇଥାଏ। ଆପଣ ଚାହିଁଲେ ଏଇଟା 1 ଚାମଚ ଇନୋ ଦେଇପାରିବେ। ଆଉ ତା ସହିତ ଭୃସଙ୍ଗ ପତ୍ର ଟେଷ୍ଟ ପାଇଁ ମୁଁ ଦେଉଛି କିଛି। ଆଉ ତା ସହିତ କିଛି କଞ୍ଚା ଲଙ୍କା ତ ଦିଆହେଇଥିଲା। ଆଉ ଯେଉଁମାନେ ଟିକେ ରାଗ ଖାଆନ୍ତି ଅଳ୍ପ ଟିକେ ହାଫ୍ ଟେବୁଲ୍ ସ୍ପୁନ୍ର ଲଙ୍କା ଗୁଣ୍ଡ ଦେଇପାରିବେ। ଚାଲନ୍ତୁ ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା, ତାପରେ ତାୱା ବସେଇ କରିବା। ଆମେ ତାୱା ବସେଇ ଦେଇଥିଲେ, ଚାଲନ୍ତୁ ଆମେ କରିବା ପ୍ୟାନ୍। ଆମେ ଯେ ତାୱା ବସେଇ ଦେଇଥିଲେ କିଛି ସମୟ ହେଲାଣି, ତାୱା ତ ଗରମ ହେଇଯାଇଛି। ଚାଲନ୍ତୁ ତାୱା ଦେହରେ ତେଲ ପକେଇ କରିବା। ଆମର ବ୍ୟାଟରକୁ ଆମେ କ'ଣ କରିବା, ଅଳ୍ପ ଅଳ୍ପ କରି ଦେହରେ ଦେବା, ପିଠା ଟାଇପ୍ର। ଏଇ ଟାଇପ୍ର ଗୋଲ ଗୋଲ କରି ରଖିବା, ଆଉ ଦେଖିବାକୁ ଯେମିତି ସୁନ୍ଦର ଲାଗେ ଏଇଟା। ଏମିତି ସାଇଡ଼ରୁ କ'ଣ କରିବା, ତାକୁ ତେଲ ଦେଇଦେବା। ଆଉ ଗ୍ୟାସକୁ ସିମ୍ କରିଦେବା। ତାକୁ କ'ଣ କରିବା, ଏଇ ଟାଇପ୍ର ଏମିତି ଘୋରେଇ ଦେବା। ଚାଲନ୍ତୁ ଏଇଟା ହେଇଗଲାଣି, ଆମେ ତାକୁ ଘୋଡ଼ଣୀକି କାଢ଼ିଦେବା। ଆଉ ତାପରେ ତାକୁ କ'ଣ କରିବା, ଏମିତି ନଉଟେଇ ଦେବା। ତାକୁ ନଉଟେଇ ଦେଇକି ତା ସାଇଡ଼ରେ ଆଉ ଟିକେ କ'ଣ କରିବା, ତେଲ ଏମିତି ଦେଇଦେବା ଚାରିପାଖେ। ତେଲ ଦେଇ ତାକୁ ଘୋରେଇ ଦେବା କିଛି ସମୟ ସିଝିବା ପାଇଁ। ଏ ତ ବନିଗଲାଣି। ଆଉ ଚାଲନ୍ତୁ ଆକୁ କାଢ଼ିଦେବା। ଆଉ ଏହିପରି ଟାଇପ୍ର ଆଉ ଗୋଟେ ବନେଇଦେବା।
ଛୋଟ ଛୋଟ କରି ଗୋଲ ଗୋଲ କରି ଏଇ ଟାଇପ୍ର ବନାନ୍ତୁ ଆଉ ଆପଣଙ୍କ ପିଲାଙ୍କ ଟିଫିନରେ ଦିଅନ୍ତୁ। ପିଲାମାନେ ବି ଏଇଟା ହାଇ ପ୍ରୋଟିନ୍ ହେଇଥାଏ ଆଉ ଏଇଟା ବହୁତ ମନ ପସନ୍ଦରେ ପିଲାମାନେ ଖାଇବେ, ଯେହେତୁ ସବୁ ଭେଜିଟେବୁଲ୍ ପଡ଼ିଛି। ନର୍ମାଲି ପିଲାମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଆନ୍ତିନି, ଆଉ ଆପଣ ଏଇ ଟାଇପ୍ର କରିକି ଦିଅନ୍ତୁ, ସେମାନେ ବି ଖାଇବେ। ଆପଣମାନେ ବି ସ୍ନାକ୍ସରେ କରିକି ସନ୍ଧ୍ୟା ସମୟରେ ଟିଫିନରେ ବି ଖାଇପାରିବେ ସସ୍ ସହିତ। ଏଇ ଟାଇପ୍ର ତେଲ ଦେଇଦେବା ଆଉ ତାକୁ ଘୋଡ଼େଇ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଏଇ ସେକେଣ୍ଡଟା ବି ବନିକି ରେଡି ହେଇଗଲାଣି। ଆଉ ଆପଣ ବି ଏଇ ଟାଇପ୍ର ମୁଙ୍ଗଲେଟ୍ କରନ୍ତୁ ଆଉ ଆପଣଙ୍କ ପିଲାଙ୍କ ଟିଫିନରେ ଦିଅନ୍ତୁ। ଏଇଟା ହାଇ ପ୍ରୋଟିନ୍ ହେଇଥାଏ ଆଉ ଯେହେତୁ ସବୁ ପରିବା ଥାଏ, ଏଇଟା ଭଲ ଲାଗିଥାଏ ଖାଇବାକୁ। ଏହିପରି ଟାଇପ୍ର କରନ୍ତୁ। ଦେଖନ୍ତୁ କେମିତି ବନିଛି। ଆଉ ଯଦି ମୋ ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ମୋ ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।